ମାରୁ ମାରୁ ମତେ ମାରିଦେଲେ ବି ସତ୍ୟର ସ୍ୱରକୁ କଦାପି ତମେ ହତ୍ୟା କରିପାରିବନି। ଆଉ ଏଇଟା ନିରାଟ ସତ୍ୟ।
ମୁଇଁ ଶିବା, ଶୈତାନଠୁ ଟିକେ ଅଧିକା, ଜାନୁଆଠୁ ଟିକେ କମ, ଟିକେ ଭଲରେ କହିଲେ କୁଲ ଗରିବ ଗରିବ। ଆବେ ସାମ୍ବାଦିକ, ମୋ କଥା ମାନ। ତୋ କଲମର ଶାଣିତ ସ୍ୱରକୁ ତୋ ପକେଟରେ ଚାପି ରଖ, ଚାପି ରଖ। ଟଙ୍କା ପାଇବୁ ଟଙ୍କା।
ଆରେ, କଣ ଭାବିଛୁ ତୁ?
ଭଲରେ ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛୁ ତୁ? ଏ ସାମ୍ବାଦିକ କଣ ଟଙ୍କାର ଗୁଲାମ ନାହିଁ? ଆଉ ସାମ୍ବାଦିକ କଣ ଚାପ ପକେଇ କଣ ନିଜର ଅକ୍ତିଆରକୁ ନେଇଯିବା ଚେଷ୍ଟା କରୁଛ? ପାରିବନି, ପାରିବନି ତୁମେ। ବରଂ ତୁମ ଦିବା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ।
ସାମ୍ବାଦିକଟା ତ ସପନକୁ ସତ୍ୟ କରି ସମାଜକୁ ସୁଧାରି ଦେବ, ସତକୁ ସତ କହି ସମାଜକୁ ସୁଧାରି ଦେବ।
ଆରେ ଏ ଆଇନର ଦଲାଲ, କଣ ଭାବିଛୁ ତୁ? ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କହୁଛୁ ବୋଲେ ସାମ୍ବାଦିକ କଣ ସେଇଆ? ଓକିଲମାନଙ୍କ ଦ୍ୱାରା ଆମ ସମାଜରେ ଅନ୍ୟାୟ, ଦୁର୍ନୀତି, ବଳାତ୍କାର ହୁ ହୁ ହେଇ ବଢି ଚାଲିଛି।
ଦାରୁଆ ସାମ୍ବାଦିକଟା ତ କହୁନୁ ଶଳା, ସେତେବେଳେ କଣ ତମ କଲମର ସାଇ ସରିଯାଉଛି?
ଆବେ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ ବେ? ଟଙ୍କା ନେଇ ଚୁପ୍ ବସିବୁ ନା ଏ ଶିବାର ତାଣ୍ଡବ ଦେଖିବୁ, ତାଣ୍ଡବ?
ତମ ସହ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ପାଇଯିବ ବେଟର।
ଆବେ ସାମ୍ବାଦିକ, ଥରେ ତୋ ପିଲା ମାଇକିନା କଥା ଭାବ। ଶଳା, ତୁ ମରିଗଲେ ତୋ ମାଇକିନାଟା ବେଘର ରହିଯିବ, ବେଘର। ଆଉ ତୋ ପିଲାମାନେ ଅନାଥ ହୋଇଯିବ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ବାପା, ବୀର ପୁରୁଷଟା ତ ଶଳା, ତୋ ଆଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ବୀର ପୁରୁଷମାନେ ହାର ମାନିଯିବେ ରେ। ଆମେ କହିବା କଥା ଶୁଣ। ଘନାଘୁଷୁରିଆର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ। ଶଳା, ଦି ତିନି ପାଞ୍ଜିରୁ ଯିବୁ, ମାରିବେ ହାରାମ ଜାଦା।
ମୁଇଁ ଘନାଘୁଷୁରିଆ, ଜାତିରେ ସବାଖିଆ, ପାଉଡର ବେପାର ମୋର ଧନ୍ଦା। ସେଇ ପଇସାରେ ମୁଇଁ ନାଚେ ନାଚେ।
ହୋଲା ରେ ହୋଲା, ହେ ଉପରବାଲା, ଆଜି କାହାର କାଲ ପୁରିଲା ରେ?
ଆମର ସବୁ ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିବାକୁ ବସିଛି।
ହେ ଉପରବାଲା, ଇ ସାଲାଟା ତ କାଇଁ କହୁଛୁ ରେ? ତୁଇ ସାଲାଟି ଘନାଘୁଷୁରିଆ ସହ ପଙ୍ଗା ନେଇଛୁ ମାନେ ୟାର ତ କାଲ ପୁରିଲା ରେ, ପୁରିଲା ରେ।
ଓ, ତୁ ସେଇ ଘନାଘୁଷୁରିଆ ନା? ଏ ସହରରେ ଆତଙ୍କରାଜ ସୃଷ୍ଟି କରୁଛୁ। ନା କାଣା ପାଉଡର ଦେଇ ଆମ ଯୁବଗୋଷ୍ଠୀ ମାନଙ୍କୁ ବର୍ବାଦ କରିଦେଇଛୁ, ବର୍ବାଦ।
ଭଲ କହିଲୁ ରେ ସାମ୍ବାଦିକ, ତୁଇ ସାଲାଟି ଆମର ଧନ୍ଦା ବିଷୟରେ ସବ ଜାନିଗଲୁନି। ଏ ସାମ୍ବାଦିକ, ଗୋରା ସାଥ ହାତ ମିଲେଇ ଦେ, ସାଲାକୁ ବିନ୍ଦାସ ରଖିବି ରେ, ବିନ୍ଦାସ। ଡେଲି ଡେଲି ଟଙ୍କା ଗନିବୁ ଟଙ୍କା, ସୁନ୍ଦରୀ ସୁନ୍ଦରୀ ଟୁକେଲ କେ ନେଇ ଅଏସ କରିବୁ।
ଆବଶ୍ୟକ ନାହିଁ, କହିଦେ ତୋର ଲୋକମାନଙ୍କୁ ମତେ ଏଠାକୁ ଯିବାକୁ ଦେବେ।
ହେ ଉପରବାଲା, ଇଏ ଏନ୍ତା କାଣା କହିଲା ରେ? ଆରେ ତୁଇ ତ ଆମର ଅତିଥି ଅଛୁ ରେ, ଅତିଥି। କହରେ ସାମ୍ବାଦିକ, ଆରେ ଥଣ୍ଡା ପିଇବୁ ନା ଗରମ? ଆରେ ଦେଶୀ କୁକୁଡ଼ାର ମାଂସ ଖାଇବୁ ନା ଗୋରି ଚମଡ଼ା ବାଲି ଟୁକେଲ କେ ନେଇ ଗିଲ କରିବୁ ରେ?
ବସ୍, ଏ ସାମ୍ବାଦିକକୁ ବହୁତ ବୁଝେଇ ସାରିଲୁଣି, ହେଲେ ସେ ଆମ କଥା ଜମା ମାନୁନି।
ହେ ଉପରବାଲା, ଇ ସାଲା ସାମ୍ବାଦିକଟା ତ ପୁରା ଗୋଟା ଅଣ୍ଡିରା ପିଲାଟାରେ। ମୁଇଁ ତୋକେ ଦେଖିମି, ତୁଇ ସାଲାଟି କେନ୍ତା ଅଣ୍ଡିରା ପିଲା ଅଛୁ। ଆରେ ଶିବା, ଆରେ ଇଟା ଏଠାନୁ ଚାଲିଗଲେ ଆମର ଧନ୍ଦା ସବୁ ମାନ୍ଦା କରିଦେବାରେ।
ନାଇଁ ବସ୍,
ଇଟାର କାମ ବଢେଇ ଦେ।
ନାଇଁ ବସ୍, ନାଇଁ ବସ୍, ମୁଁ ମଣିଷ ଆଉ ମାରିପାରିବିନି। ଏଇ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ ମନା କରିବିନି ବସ୍, ହେଲେ ମୁଁ ଆଉ ମଣିଷ ମାରିପାରିବିନି।
ଆରେ ଏ ସାଲାଟା ଏନ୍ତା କାଣା କହିଲା ରେ? ଆରେ ଶିବା, ତୁଇ ତ ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁ ରେ।
ନା, ମୁଁ ଆଉ ମଣିଷ ମାରିପାରିବିନି। ମୁଁ ମଣିଷ ମାରିଲେ ହାତ ଥରିଛି। ପରମେ ଓକିଲକୁ କୁହ, ସେ ମଣିଷ ମାରିବ।
ହଇରେ ହେ ଶିବା, ମୋ ଜୀବନରେ ମୁଁ ଦନ୍ଦାଟିଏ ମାରିନି, ଏ ମଣିଷ ମାରିବି କେମିତି?
ଏ ଶିବା କିନ୍ତୁ ଆଜି ମଣିଷ ମାରିପାରିବନି।
ହେ ଉପରବାଲା, ଇ ସାଲା ଶିବାଟା ତ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା ରେ। ବାଜିବ, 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 ବାଜିବ।
ନାଇଁ ବସ୍, ସେ ଚାଙ୍ଗୁ ବଜାନି। ସେ ଚାଙ୍ଗୁର ଶବ୍ଦ ଏ ଶିବାର କାନରେ ପଡ଼ିଲେ ତା ରକ୍ତ ଗରମ ହବ, ଗରମ। ସେ ପୁଣି ଗୋଟେ ଖୁନ କରିବ।
ମୁଇଁ ଘନାଘୁଷୁରିଆ ଘୁଷୁରିଆ, ଜାତିରେ ସବାଖିଆ, ବିନ୍ଦାସ ନାଚେ ତାଠେ ତାଠେ ତାଠେ।
ହେ ଉପରବାଲା, ଇ ସାଲା ସାମ୍ବାଦିକ ରକ୍ତରେ ଇ ଜାଗାଟା ପୁରା ନାଲି ହେଇଗଲା ରେ। ଇ ସାଲାକେ ମୁଇଁ ମନା କରୁଛେ, ମୁରା ସାଥ ଦୁଶ୍ମନୀ କର ନା। ଇ ଶଲାଟେ ଦୁଶ୍ମନୀ କଲା, ଶେଷରେ ଫୁଲ ନାମ ନେଲା।
ଇରେ ଶିବା, ଏମିତି କାନ୍ଦୁଛୁ କାହିଁକି?
ଆଜି କାହିଁ ଏ ଲୋକଟାକୁ ମାରିଲା ପରେ କାହିଁକି କେଜାଣି ମତେ ବହୁତ କାନ୍ଦିବାକୁ ଇଚ୍ଛା ହଉଛି। ଛାତିଟା ମୋର ଥରି ଉଠୁଛି। ଏ ବସ୍, ମୋ ବାପାର ଠିକଣା ଦେଇଦେ, ମୁଁ ବାପାକୁ ଚାଲିଯିବି, କିନ୍ତୁ ଏ ମଣିଷ ମାରିବାକୁ ଯିବିନି।
ଏ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ଇଠାନୁ ଚାଲିଗଲେ ମୁଇଁ ତ ପୁରା ବର୍ବାଦ ହେଇଯିବି ରେ, ବର୍ବାଦ। ଏ ପୁତା, ମୁଇଁ ତୋକେ ତୋର ବୁଆର ଠିକନା ଦେମି, ତୁଇ ଟିକେ ଖାଲି ସମୟକେ ଅପେକ୍ଷା କର। ଯେନ୍ ଦିନ ତୋର ବୁଆର ଠିକନା ତୁକେ ଦେମି, ସେଦିନ ତୋର କାମରୁ ଛୁଟି ମିଲବାରେ, ଛୁଟି ଦେମି, ତୋର ବୁଆର ଠିକନା ଜରୁର ଦେମି। ଯା ଯା ରେ, ଇଟାକେ ନେଇ ମହାନଦୀରେ ଫେକ୍ ଦେ।
ସୁଦ ବୋକାଟା ନିଜ ହାତରେ ନିଜ ବାପାଟାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଚୁପ୍ ହେଇଯାବେ ବକିଲ, ଏଠି କାନ୍ଥ ବାଡ଼ର ବି କାନ ଅଛେ। ଶିବା ଯଦି ଇ କଥା ଜାନମା, ହେ ଉପରବାଲା, ତୋକେ আর ମୁକେ ଫୁଲ ଖାଇଲା କରିଦେବାରେ, କରିଦେବାରେ।
ଏଇ ହେଉଛି ସେଇ ଚିକିନ ଚମେଲି ବେବିନା, ଯିଏ 10 12ଟା ଭେଣ୍ଡିଆକୁ ଧରି ଆମର ବ୍ରାଉନ ସୁଗର ବେପାରଟାକୁ ମାଟି କରିବାକୁ ବସିଲାଣି।
ଖାଲି କଣ ସେତିକି ବସ୍? ମାରି ମାରି ଆମକୁ ବେଦମ କରିଦେଇଛି, ବେଦମ। ବହୁ କଷ୍ଟରେ କାବୁ କରି ନେଇ ଆସିଛି।
ହାୟ ହାୟ ଲୋ, ତୁଇ ତ ଛନଛନିଆ ହରିଣୀ ଅଛୁ, ତୁକେ ଆଜି ଆମେ ଏଠି ବନଭୋଜି କରିବୁ। ଆରେ ବକିଲ, ଆରେ ହରିଣୀ ମାଂସ ଖାଇବୁ କହୁଥିଲୁ ପରା, ଆରେ ଖା ଖା ରେ ବକିଲ।
ସେମିତି କେମିତି ହବ? ଆଗ ଆପଣ ଖାଆନ୍ତୁ, ତାପରେ ମୁଁ।
ଅବେ ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟେଜର କରେଣ୍ଟ। ମତେ ଛୁଇଁଲେ ମରିବ, ଗୋଟା ଗୋଟା କରି ସମସ୍ତେ ମରିବ।
ନାଇଁ ଲୋ, ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦବନି, ଫ୍ୟୁଜ ହେଇଯିବ, ଫ୍ୟୁଜ।
ଆବେ ଆଇଛୁ ମାନେ ଏଠି ଫିଷ୍ଟ ହବୁ ବେ, ଫିଷ୍ଟ।
ଆବେ ବାଘା, ଆବେ ଟାଗା, ଆରେ ଖାଅ ରେ, ଏଟାକେ ଦିଲ ଭରିକି ଖାଅ।
Yes boss. ନାଇଁ ବସ୍, ପ୍ରଥମେ ଆପଣ ଖାଆନ୍ତୁ।
ଆପଣ ଖାଇବା ପରେ ଆମେ ପ୍ରସାଦ ପରି ଟିକେ ଟିକେ ପାଇଯିବୁ।
ହେ ଉପରବାଲା, ଇ ଏନ୍ତା ସୁନ୍ଦରୀ ଚିଡ଼ିଆକୁ କାହିଁକୁ ଜନ୍ମ ଦେଲା ରେ? ଶାଲିଟା ତ ମହୁ ଅଛି ରେ।
ଏଇ ଭଲରେ କହୁଛି, ମତେ ଛୁଅନା। ମୁଁ ଯଦି ଏଠି ଟିକେ ବି କ୍ଷତି ହୁଏ, ତମମାନଙ୍କୁ ମୁଁ କାହାରିକୁ ବି ଛାଡ଼ିବିନି।
କି କରିବୁ? ମୁକେ ପୋଲିସ କେ ଡାକିବୁ, ମୁକେ ଜେଲରେ ପୁରେଇବୁ।
ହେ ଉପରବାଲା, ଇ ଶଳା ସୁନ୍ଦରୀ କେନ୍ତା ବଇଲା ରେ? ଇଟା ତ ପୁରା ଗୁଲାବ ଅଛି ରେ, ଗୁଲାବ। ଇଟାକେ ମୁଇଁ ଗିଲା କରମି। ଇଟା ତ ମତେ ଧମକ ଦେଇଦେଲା।
ବସ୍, ମାଲଟା ବାସି ହୋଇଗଲେ ଟେଷ୍ଟ କମିଯିବ।
ବସ୍, ମାଉଁସଟା ସତେଜ ଅଛି, ଖାଇବାକୁ ଭଲ ଲାଗିବ, ଖାଇନିଅ।
ଅବେ ଯାଇକି ତମ ମା ଭଉଣୀ ତମ ବସକୁ ଦେଇଦିଅ, ସେ ଖାଉ, ଆହୁରି ମଜା ଲାଗିବ।
ଆବେ, ମା ଭଉଣୀ ନାଁ ଧରେନା କହିଦଉଛି।
ଏ ମା ଭଉଣୀ ନା ଧରିବ, ବେକଟାକୁ କୁକୁଡ଼ା ପରି ମୋଡ଼ିଦେବି।
ହାୟ ହାୟ ରେ ଉପରବାଲା, ଇଟା ତ ପୁରା ଆଇଟମ ବମ୍ ବାହାରିଲା ରେ। ସତେ ଲୋ ବେବିନା, ଇଟା ତ ଫୁଲ ବାସ୍ନା ରେ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ମୁଇଁ ଘନାଘୁଷୁରିଆ ଘୁଷୁରିଆ ଘୁଷୁରିଆ, ଜାତିରେ ସବାଖିଆ ଖିଆ ଖିଆ, ମୁଣ୍ଡକୁ ପିତ ଚଢିଗଲେ ନାଚେ ଖାଲି ତାଥେଆ ତାଥେଆ।
ମୁଇଁ ଘନାଘୁଷୁରିଆ, ଜାତିର ସବାଖିଆ।